ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ରନ୍ଧନ ଦ୍ୱାରା ଖାଦ୍ୟର ରଙ୍ଗ, ଗଠନ, ପ୍ରକୃତି ଏବଂ ସୁଗନ୍ଧରେ କେମିତି କେମିତି ପରିବର୍ତ୍ତନ ଆସୁଛି, ମାନେ କ'ଣ କଲର୍ କେମିତି ଚେଞ୍ଜେସ୍ ଆସୁଛି, ଟେକ୍ସଚର୍ ବା ତା'ର ଗଠନ କେମିତି ଆସୁଛି ଏବଂ ଫ୍ଲେଭର୍ ମାନେ ଯେଉଁ ସ୍ୱାଦ ବା ଯେଉଁ ତା'ର ଆମର ଯେଉଁ ସୁଗନ୍ଧ କହିବା ଆମେ ହେଲା, ତ ସେଇଟା କେମିତି କ'ଣ କ'ଣ ଚେଞ୍ଜେସ୍ ଆସୁଛି, ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଡେରି ନକରି ଚାଲ ପିଲାମାନେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଖାଦ୍ୟ ଯେତେ ପୁଷ୍ଟିକର ହେଲେ ମଧ୍ୟ ଏହା ଆକର୍ଷକ ତଥା ଚକ୍ଷୁ ରୋଚକ ହେବା ନିହାତି ଆବଶ୍ୟକ। ଦେଖ ପିଲାମାନେ, ତ ଖାଦ୍ୟ ଯେତେ ପୁଷ୍ଟିକର ହେଉନା କାହିଁକି, ତ ଯେଉଁ ଖାଦ୍ୟ ଆମକୁ ଟିକେ ଆଖିକୁ ଟିକେ ଭଲ ଲାଗିଲାନି ବା ଦେଖିବାକୁ ଟିକେ ଆଟ୍ରାକ୍ଟିଭ୍ ନହେଲା, ଆମକୁ ଖାଇବାକୁ ଟିକେ ଭଲ ଲାଗେନି ହେଲା। ତ ଏହାର ସୁଗନ୍ଧ ଦର୍ଶନ ମାତ୍ରକେ କ୍ଷୁଧା ବୃଦ୍ଧି, ମାନେ ଯଦି ଆମେ ଦେଖିଦେବା ବା ବାସନା ଗଲେ ଆମକୁ ଭୋକ ନଥିଲେ ମଧ୍ୟ ଭୋକ ଲାଗିବ, ଏମିତି ଖାଦ୍ୟ ହେବା ଦରକାର। ଖାଦ୍ୟ ପ୍ରସ୍ତୁତ କଳା ଖାଦ୍ୟର ରଙ୍ଗ, ଗଠନ, ପ୍ରକୃତି ଏବଂ ସୁଗନ୍ଧର କୌଶଳପୂର୍ଣ୍ଣ ମେଳ ଉପରେ ନିର୍ଭର କରି ଯାହାକୁ ଚକ୍ଷୁ, ନାସିକା ଏବଂ ଓଷ୍ଠକୁ ରୁଚିକର ହୋଇଥାଏ। ଯଦି ସେଇଟା ହେଉଛି ଗୋଟେ କଳା ହେଲା, ମାନେ ଏମିତି ଗୋଟେ ରୋଷେଇ କରିବାଟା ହେଉଛି ଗୋଟେ କଳା ବା ଆର୍ଟ। ଯଦି ଆମେ ଖାଦ୍ୟଟାକୁ କ'ଣ ଗୋଟେ ସୁଗନ୍ଧରେ ପରିପୂର୍ଣ୍ଣ କରିଦେବା ବା କ'ଣ ରଙ୍ଗରେ ପରିବର୍ତ୍ତନ କରିଦେବା, ତା'ର ଗୋଟେ ଗଠନ ଯେଉଁଟାକି ଆମର କ'ଣ ଆଖି ବି ଦେଖିବାକୁ ଭଲ ଲାଗିବ, ମାନେ ବାସ୍ନା ବି ହେଉଥିବ, ନାକକୁ ମଧ୍ୟ ଭଲ ଲାଗିବ ଏବଂ ଆମ କ'ଣ ଆମ ପାଟିକୁ ତୁ ତାକୁ ଖାଇଦେ ଖାଇଦେ ଜଲ୍ଦି ଖାଇଦେ, ମାନେ ଯେମିତି ରସଗୋଲା ଥୋଇଥିବ, ତ ଆମକୁ ଦେଖ ପିଲାମାନେ କେମିତି ଆଖିକି ଆଟ୍ରାକ୍ଟିଭ୍ ଲାଗିବ ହେଲା, ବାସ୍ନା ତ ଦେବନି କିନ୍ତୁ ଦେଖିଲେ ବହୁତ ଭଲ ଲାଗିବ, ଆମେ କ'ଣ ଜିଭରୁ କ'ଣ ଲାଳ ବାହାରି ପଡ଼େ ରସଗୋଲା ଦେଖିଲେ। ତ ସେଇଟା ହେଉଛି ଜିନିଷ। ତ ଯଦି ଖାଦ୍ୟଟା ସେଇଟା ଆମ ପାଇଁ ପୁଷ୍ଟିକର ହେଇପାରେ ବି ନ ହେଇପାରେ, ଆମେ ସେଇଟା ଜାଣିନି, ବଟ୍ ସେଇଟା ଆମକୁ ବହୁତ ଭଲ ଲାଗେ, ସେଇଟା ଆମେ ଖାଇଦିଅନ୍ତି। ତ ସେଇଥିପାଇଁ ଆମେ ଖାଦ୍ୟରେ ଖାଲି ପୁଷ୍ଟିକର ରହିଲେ ହେବନି, ପୁଷ୍ଟିକର ଥିବ ଗୋଟେ ଗୋଟେ ଖାଦ୍ୟରେ ପୁଷ୍ଟିକର ଫୁଲ୍ ରହିକି ରହୁଛି, କିନ୍ତୁ ସେଇଟା ଦେଲେ ଆମେ ଖାଉନି, କ'ଣ ପାଇଁ ନା ସେଇଟା ଆମକୁ ଦେଖିବାକୁ ଭଲ ଲାଗୁନି ଏବଂ ଖାଇବା ମଧ୍ୟ ପସନ୍ଦ ନୁହଁ। ତ ରଙ୍ଗରେ କେମିତି ଚେଞ୍ଜେସ୍ ହୁଏ ଦେଖ ପିଲାମାନେ, ରନ୍ଧନ ସମୟରେ ବିଭିନ୍ନ ଖାଦ୍ୟର ରଙ୍ଗରେ ପରିବର୍ତ୍ତନ ହୁଏ। ଆମେ ଜାଣିଛେ ଗୋଟେ କଲର୍ର ପରିବା ହେଇଥିବ, ସେ ଆଉ ଗୋଟେ କଲର୍ର ହେଇଯାଏ। ଏଥିମଧ୍ୟରୁ କେତେକ ଆକର୍ଷକ ହୋଇଥିବା ବେଳେ ଅନ୍ୟ କେତେକ ଦୃଷ୍ଟିକଟୁ ହୋଇଥାନ୍ତି। ମାନେ କେତେକ ପରିବାର ଯେଉଁ ରଙ୍ଗଟା ପରିବର୍ତ୍ତନ ହୋଇଥାଏ ସେଇଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଚିକେନ୍ ଆମେ ଯେତେବେଳେ ରୋଷେଇ କରୁଛେ ତ ବିଭିନ୍ନ ସେଗୁଡ଼ିକ ତା'ର ଯେଉଁ ରଙ୍ଗଟା ହିଁ ଆମକୁ ଭୋକ ତିଆରି କରିଦିଏ ଏବଂ ଗୋଟେ ଗୋଟେ ରୋଷେଇ କଲାବେଳେ ସେଟା ଦେଖିଲେ ଖାଇବାକୁ ହିଁ ଇଚ୍ଛା ହୁଏନି। ଫଳ ଓ ପନିପରିବାର ଆକର୍ଷଣୀୟ ରଙ୍ଗ ରନ୍ଧନ ସମୟରେ ପରିବର୍ତ୍ତିତ ହୋଇଥାଏ। ଉତ୍ତାପ ଦ୍ୱାରା ଉଦ୍ଭିଦଜ ଖାଦ୍ୟରେ ଥିବା ସବୁଜ କଣା କ୍ଲୋରୋଫିଲ୍ ପ୍ରଭାବିତ ହୋଇଥାଏ। ତ ଶାଗ ଜାତୀୟ ଖାଦ୍ୟର ସବୁଜ ରଙ୍ଗ ଉତ୍ତାପର ପ୍ରଭାବରେ ଅମ୍ଳର ସଂଯୋଗରେ ପ୍ରଥମେ ଅଲିଭ ରଙ୍ଗରେ ପରିବର୍ତ୍ତିତ ହେବା ପରେ ମାଟିଆ ବର୍ଣ୍ଣ ହୋଇଯାଏ। ଶାଗଟା କ'ଣ ପ୍ରଥମେ ସେ କ'ଣ ନା ଅଲିଭ ରଙ୍ଗରେ ପରିବର୍ତ୍ତନ ହୁଏ, ତାପରେ ସେ ମାଟିଆ ବର୍ଣ୍ଣର ହୋଇଯାଇଥାଏ। ଏହାର ରଙ୍ଗ ସବୁଜ ରଖିବା ନିମନ୍ତେ ଅନେକ ସମୟରେ ରନ୍ଧନ ସମୟରେ ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରାଯାଏ। ଯଦି ଖାଇବା ସୋଡ଼ା ଆମେ ବ୍ୟବହାର କରିବା ତାହେଲେ ତା'ର କ'ଣ ସେ ଯେଉଁ ସବୁଜ ରଙ୍ଗଟାକୁ ଆମେ କ'ଣ ରଖିପାରିବା। ମାତ୍ର ଖାଦ୍ୟରୁ ଭିଟାମିନ୍ ସି ଓ ଥାୟାମିନ୍ଟା ନଷ୍ଟ କରିଦିଏ। ଯଦି ଆମେ ଭିନେଗାର ପକାଇବା, ସରି ଆମର ଭିନେଗାର ନା ସରି ମାନେ ଖାଇବା ସୋଡ଼ା, ଭିନେଗାର ନା ସରି ଖାଇବା ସୋଡ଼ା ଯେତେବେଳେ ଆମେ ବ୍ୟବହାର କରିବା ତାହେଲେ କ'ଣ ଆମର ଭିଟାମିନ୍ ସି ଏବଂ ଥାୟାମିନ୍ ଆମର ନଷ୍ଟ ହେଇଯିବ, ତାହେଲେ ତ କିଛି ରହିଲାନି। ଦେଖ ଯଦି ପିଲାମାନେ ଆମେ ରଙ୍ଗକୁ ଦେଖିବା, ଆମର ପୁଷ୍ଟିସାର ଏବଂ କ'ଣ ମାନେ ସରି ପୁଷ୍ଟିସାର କହୁଛି ଆମର ଭିଟାମିନ୍ ଏବଂ ଥାୟାମିନ୍ ଆମର ନଷ୍ଟ ହେଇଯିବ। ଆମେ ଯଦି ଏଇ ଦୁଇଟାକୁ ଦେଖିବା ତ ସେଇଟା ଆମ ଆଖିକୁ ଭଲ ଦେଖାଯିବନି, ମାଟିଆ ରଙ୍ଗରେ ଦେଖାଯିବ ହେଲା। ତ ଯେଉଁଟା ହେଲେ ଆମେ ଗୋଟେକୁ ମଧ୍ୟ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତା ଭିତରୁ କେଉଁଟା ହେଲେ ଗୋଟେ ଆମେ ରଖିବା। ତେଣୁ ଶାଗର ସବୁଜ ରଙ୍ଗ ସଂରକ୍ଷଣ ପାଇଁ ଘୋଡ଼ଣୀ ନ ଦେଇ ପ୍ରଥମେ କିଛି ସମୟ ପାଇଁ ରନ୍ଧା। ଯଦି ଘୋଡ଼ଣୀ ଦେଇଦେବା ତ ସେ ମାଟିଆ ରଙ୍ଗର ହେଇଯିବ, ସେଥିପାଇଁ ଘୋଡ଼ଣୀ ମାନେ ବାହାର କରିକି ପ୍ରାୟ ସମୟ ସେଟାକୁ ରନ୍ଧନ କରାଯାଏ। ଗାଜର, ପିକୁ ଇତ୍ୟାଦିର ଲାଲ ବା କମଳା ରଙ୍ଗର କଣିକାକୁ କେରୋନିଏଡ଼ କୁହାଯାଏ, ଯେଉଁ କ'ଣ ନା କେରୋଟିନଏଡ଼ ବୋଲି କୁହାଯାଏ। ରନ୍ଧନ ସମୟରେ ଏହା ରନ୍ଧନ ମାଧ୍ୟମ ବା ଜଳୀୟ ଅଂଶରେ ପ୍ରବେଶ କରି ସେ ଖାଦ୍ୟକୁ ସାମାନ୍ୟ ଫିକା ରଙ୍ଗ କରିଦିଏ। ଯେତେବେଳେ ଏଇଟା ଆମେ ରନ୍ଧନ କରୁଛେ ଇଏ କ'ଣ କରିଥାଏ ନା ରନ୍ଧନ ମାଧ୍ୟମ ବା ଜଳୀୟ ଅଂଶରେ ସେ ପ୍ରବେଶ କରିଦିଏ ଏବଂ ସେ କ'ଣ ସାମାନ୍ୟ ଗୋଟେ ଫିକା ରଙ୍ଗ କରିଦିଏ। ଅମ୍ଳ ମାଧ୍ୟମରେ ଏହି ରଙ୍ଗ ଲାଲ ବର୍ଣ୍ଣ ଏବଂ କ୍ଷାର ମାଧ୍ୟମରେ ଏହାର ବର୍ଣ୍ଣ ନୀଳ ହୋଇଯାଏ। ଯଦି ସେଇଟା ଅମ୍ଳର ପ୍ରଭାବରେ ଆସିଲା ହାରି ତାହେଲେ ସେ ଲାଲ ବର୍ଣ୍ଣ ରଙ୍ଗ ଧାରଣ କରିଦିଏ ଏବଂ ଯଦି ସେ କ୍ଷାର ମାଧ୍ୟମରେ ପଳାଇ ଆସିଲା ତାହେଲେ ସେ କ'ଣ ନୀଳ ବର୍ଣ୍ଣ ହୋଇଯାଇଥାଏ। ରଙ୍ଗର ନଷ୍ଟୀକରଣ ପାଇଁ ଜାରଣ ପ୍ରକ୍ରିୟା ମୁଖ୍ୟତଃ ଦାୟୀ। ଆମେ ଯେଉଁ ରଙ୍ଗଟା କ'ଣ ପାଇଁ ନଷ୍ଟ ହେଉଛି ନା ଜାରଣ ପ୍ରକ୍ରିୟା। ଅଟା ଚକଟିବା ସମୟରେ ଜଳ ଅମ୍ଳଜାନ ସଂସ୍ପର୍ଶରେ ଆସି ଏହା ରଙ୍ଗ ବ୍ଲିଚ୍ ହେବା ଫଳରେ ଏଇଟା ଧଳା ହେଇଯାଏ। ଯଦି ଅଟା ଆମେ ଚକଟୁଛେ ସେ ସମୟରେ ଜଳ ଅମ୍ଳଜାନ ସେ ଆସି ସେ ତାର ରଙ୍ଗଟା କ'ଣ ହୋଇଯାଏ, ଧଳା ହେଇଯାଏ। ମାତ୍ର ଉତ୍ତାପ ଦ୍ୱାରା ଏଥିରେ ଥିବା ଷ୍ଟାର୍ଚ ଡେକ୍ସଟ୍ରିନ୍ରେ ପରିଣତ ହୁଏ ଓ ଅଟାରେ ଥିବା ଆମିନୋ ଏସିଡ୍ ଏବଂ ଶର୍କରା ଯୋଗୁଁ ମାଟିଆ ରଙ୍ଗ ହୋଇଯାଏ ହେଲା। ପ୍ରଥମେ ଧଳା ହୋଇଯାଏ, ତାପରେ ଆଉଥରେ କ'ଣ ମାଟିଆ ରଙ୍ଗର ସେ ହୋଇଯାଇଥାଏ, କାରଣ ସେ ଯେଉଁ ଆମିନୋ ଏସିଡ୍ ଏବଂ ଶର୍କରା ଯୋଗୁଁ ସେ ମାଟିଆ ରଙ୍ଗର ହୋଇଯାଇଥାଏ। ପିଆଜ, ଶତମୂଳି ଶାଗ ଓ ସେଓର ଫିକା ଗୋଲାପୀ ହଳଦିଆ ବର୍ଣ୍ଣ ଫ୍ଲାଭୋନଏଡ୍ କଣିକା ଯୋଗୁଁ ହୋଇଥାଏ। ତ ବିଭିନ୍ନ ଗୋଟେ କଣିକା ଥିବା ଯୋଗୁଁ ସେ ଗୋଟେ ଖାଦ୍ୟର ବା ଗୋଟେ ଖାଦ୍ୟ ତ ନହେଲେ ଯେଉଁ ଆମେ ଯେଉଁ ଫଳ କିମ୍ବା କୌଣସି ଗୋଟେ ଖାଦ୍ୟ ପଦାର୍ଥର ରଙ୍ଗଟା ରହିଥାଏ। ଏହାକୁ ଦୂର କରିବା ନିମନ୍ତେ ରନ୍ଧନ ସମୟରେ ସାମାନ୍ୟ ଅମ୍ଳ ଯଦି ଆମେ ପକାଇଦେବା ତାହେଲେ ଠିକ୍ ଭାବେ ରହିବ। ଯଦି ଆମେ ଦୂର ଯଦି ସରି ପିଲାମାନେ, ହଁ ଯେଉଁ ଫ୍ଲାଭୋନଏଡ୍ ଦ୍ୱାରା ସେଇଟା ଗୋଲାପୀ ହଳଦିଆ ବର୍ଣ୍ଣ ଥାଏ। କ୍ଷାର ମାଧ୍ୟମରେ ରନ୍ଧନ କଲେ ଏହା ଗାଢ଼ ହଳଦିଆ ମାଟିଆ ବର୍ଣ୍ଣ ହୋଇଯାଇଥାଏ। ଯଦି ଆମେ ଯେଉଁ ଗାଢ଼ ହଳଦିଆ ରଙ୍ଗଟା ଆମେ ଯଦି ମାଟିଆ ଗାଢ଼ ହଳଦିଆ ବା ମାଟିଆ ବର୍ଣ୍ଣଟା ଯଦି ଆମେ ଦୂର କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ରନ୍ଧନ ସମୟରେ ଯଦି ସାମାନ୍ୟ ଅମ୍ଳ ବା ଲେମ୍ବୁ ରସ ପକାଇଦେବା, ହେଇଯିବ। ତ ଚାଉଳର ବର୍ଣ୍ଣ ପରିବର୍ତ୍ତନ ନିମନ୍ତେ ଓ ଅଧିକ ସଫା ଧଳା ବର୍ଣ୍ଣ ପାଇଁ ଲେମ୍ବୁ ରସ ଭାତ ରାନ୍ଧିବା ବେଳେ ବ୍ୟବହାର କରିଲେ ଆମେ କ'ଣ ଟିକେ ଅଧିକ ଧଳା ଅଂଶ ରହିବ। ମାୟୋଗ୍ଲୋବୁଲିନ୍ ଓ ହିମୋଗ୍ଲୋବିନ୍ ପେଶୀତନ୍ତୁ ଓ କୈଶିକା ଧମନୀ ରହିଥିବାରୁ ମାଂସର ବର୍ଣ୍ଣଟା କ'ଣ ଲାଲ ଦେଖାଯାଏ। କ'ଣ ପାଇଁ ନା ଯେଉଁ ମାୟୋଗ୍ଲୋବୁଲିନ୍ ହେଲା ଆଉ ହିମୋଗ୍ଲୋବିନ୍, ତ ସେଇଟା ପେଶୀତନ୍ତୁ ଓ କୈଶିକ ଧମନୀରେ ରହିଥିବାରୁ ସେଇଟା ମାଂସର ବର୍ଣ୍ଣଟା ଲାଲ ଦେଖାଯାଏ। ଉତ୍ତାପ ସଂଯୋଗରେ ଏହାର ବିଯୋଜିତ ହୋଇ ମାଟିଆ ରଙ୍ଗ ଦେଖାଯାଏ। ପ୍ରାୟ 149 ଡିଗ୍ରୀ ଉତ୍ତାପରେ ଏହାର ପରିବର୍ତ୍ତନ ଘଟିଥାଏ। ଲାକ୍ଟୋଜ ଓ ଆମିନୋ ଏସିଡ୍ ଯୋଗୁଁ ଦୁଗ୍ଧ ଗରମ କଲେ ସାମାନ୍ୟ ହଳଦିଆ ବା ମାଟିଆ ବର୍ଣ୍ଣ ହୋଇଯାଏ। ଚିନିକୁ ଅଧିକ ଶୁଷ୍କ ଉତ୍ତାପ ଦେଲେ ଏହାର ଗାଢ଼ ମାଟିଆ ରଙ୍ଗ ହୋଇଯାଏ। ତ ବିଭିନ୍ନ ପ୍ରକାର ସବୁ କ'ଣ କଲର୍ ସବୁ ଚେଞ୍ଜେସ୍ ଆସିଥାଏ ଉତ୍ତାପ ଦେବା ଦ୍ୱାରା। ରନ୍ଧନ ସମୟରେ ହେଉଥିବା ରଙ୍ଗର ପରିବର୍ତ୍ତନ ଅନେକ ସମୟରେ ଖାଦ୍ୟକୁ ଆକର୍ଷଣହୀନ କରିଥାଏ। ତେଣୁ ଏଗୁଡ଼ିକୁ ଦୂର କରିବା ନିମନ୍ତେ ସାବଧାନତା ଅବଲମ୍ବନ କରିବାକୁ ଆମକୁ ପଡ଼ିବ। ଉଦାହରଣ ସ୍ୱରୂପ କ'ଣ ନା ବାଇଗଣ କାଟି ରଖିଥିଲେ କଳା ପଡ଼ିଯାଏ, ତେଣୁ ସାମାନ୍ୟ ଲୁଣ ପାଣି ରଖିଲେ ଏହା ଦୂର ହେଇଯିବ। ସେହିପରି ସେଓ ଫଳ କାଟି ଚିନି ବା କଷ୍ଟାର୍ଡ଼ ଭିତରେ ରଖିବ କିମ୍ବା ସାମାନ୍ୟ ଲେମ୍ବୁ ରସ ପକାଇଦେଲେ ଏହାର ବର୍ଣ୍ଣରେ ପରିବର୍ତ୍ତନ ହୁଏ ନାହିଁ। ସେ କ'ଣ କଲେ ପିଲାମାନେ, ଯଦି ଆମେ ରନ୍ଧନ ସମୟରେ ରଙ୍ଗର ପରିବର୍ତ୍ତନ ସମୟରେ ଆମେ ଖାଦ୍ୟକୁ କ'ଣ ସେଇଟା ଆକର୍ଷଣ କ'ଣ ମାନେ ଆମକୁ ଆଟ୍ରାକ୍ଟିଭ୍ ଆଉ ଲାଗେନି ବା ଆମକୁ ଭୋକ ଥିଲେ ମଧ୍ୟ ଖାଇବାକୁ ଇଚ୍ଛା ହେବନି, ମାନେ ଏତେ ଆଟ୍ରାକ୍ଟିଭ୍ ଲାଗେନି। ଆଉ ଯଦି ଖାଦ୍ୟଟା ଆଟ୍ରାକ୍ଟିଭ୍ ଥିବ ବା ଆକର୍ଷକ କରୁଥିବ, ତାହେଲେ ଆମକୁ ଭୋକ ନଥିଲେ ମଧ୍ୟ ଆମକୁ ଭୋକ ହେବ। ବୁଝିପାରିଲ ନା ପିଲାମାନେ? ତେଣୁ ଏଗୁଡ଼ିକ ଦୂର କରିବା ନିମନ୍ତେ ସାବଧାନତା, ଆମେ କେମିତି ଦୂର କରିବା ଏଇ ଯେଉଁ ରଙ୍ଗଟାକୁ, ମାନେ ଆକର୍ଷଣୀୟଟାକୁ କେମିତି ଆମେ ଆଟ୍ରାକ୍ଟିଭ୍ କରିବା, ସେଥିପାଇଁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ କ'ଣ ନା ବାଇଗଣ କାଟି ଯେଉଁ ଆମେ ରଖିଥିଲୁ ସେଇଟା କଳା ପଡ଼ିଛି, ତେଣୁ ଆମେ ସାମାନ୍ୟ ଲୁଣ ପାଣିରେ ରଖିଲେ ଏଇଟା ହେଲା, ଲୁଣ ପାଣିରେ ରଖିଲେ ଏଇଟା କ'ଣ ଏଇଟା ଦୂର ହେଇଯିବ, ହେଲା ଦୂର ହେଇଯିବ। ସେହିପରି ସେଓ ଭଳି ଫଳ କାଟି ଚିନି, ସରି ପିଲାମାନେ ଟିକେ, ହଁ, ଚିନି ବା କଷ୍ଟାର୍ଡ଼ ଭିତରେ ରଖିବ କିମ୍ବା ସାମାନ୍ୟ ଲେମ୍ବୁ ରସ ପକାଇଦେଲେ ଏହାର ବର୍ଣ୍ଣରେ ପରିବର୍ତ୍ତନ ହୁଏ ନାହିଁ। ତ ଉଦ୍ଭିଜ ଖାଦ୍ୟରେ ଥିବା ରଙ୍ଗର ପରିବର୍ତ୍ତନ ଦେଖ, ଆମେ ଦେଖିବା ଚାଉଳ ଆଳୁରେ ସେଇଟା କ'ଣ ଫ୍ଲାଭନ୍ସ ବୋଲି ଗୋଟେ କ'ଣ ଥାଏ ନା ଗୋଟେ ବର୍ଣ୍ଣ କଣିକା ଥାଏ, ଏହାର ଧଳା କିମ୍ବା ସେ ହଳଦିଆ ରଙ୍ଗର ହୋଇଯାଇଥାଏ, ହେଲା ତା ରଙ୍ଗଟା ଥାଏ, ହେଲା ସେ ଧଳା ରଙ୍ଗର କିମ୍ବା ହଳଦିଆ ରଙ୍ଗ ଥାଏ। ଯଦି ଆମେ ଜଳ ଦେବା ଦ୍ୱାରା ତାର ଉତ୍ତାପର ପ୍ରଭାବ ସେ ସାମାନ୍ୟ ଟିକେ ଗାଢ଼, ଯଦି ଅମ୍ଳର ତାର ଅମ୍ଳ ଯଦି ଉପସ୍ଥିତ, ଯଦି ଅମ୍ଳ ଥିବ ସେ ଧଳା ରଙ୍ଗରେ ପରିବର୍ତ୍ତନ କରେ, ଯଦି କ୍ଷାର ଥିବ ତ କ'ଣ ସେ ହଳଦିଆ ରଙ୍ଗରେ ପରିବର୍ତ୍ତନ ହୋଇଯାଇଥାଏ। ଆମେ ଯଦି ଦେଖିବା ବିଟ୍, ତ ବିଟ୍ଟା କ'ଣ ନା ଏଠି ଥାଏ କ'ଣ ଏଥୋସିଆନିନ୍ ଥାଏ, ତ ସେଇଟା ତା ରଙ୍ଗଟା କ'ଣ ଥାଏ ନା ଲାଲ ଥାଏ। ଯଦି ଏଇଟା ଜଳ, ଆମେ ଜଳଟା ସେ ଦ୍ରବଣ ଆମେ ଯେତେବେଳେ ରୋଷେଇ କରୁଛେ ସେଠି ଅଳ୍ପ ଗାଢ଼ ଲାଲ ହେଇଯିବ, ତ ସେଇଟା କ'ଣ ହେଇଯିବ ନା ଅମ୍ଳର ଉପସ୍ଥିତି ସେ ଲାଲ ହେଇଯିବ, କ୍ଷାରର ଉପସ୍ଥିତି ସେ କ'ଣ ହେଇଯିବ ନା ବାଇଗଣୀ ରଙ୍ଗର ଦେଖାଯିବ। ତ ଶାଗ କ'ଣ ଥିବ ନା କ୍ଲୋରୋଫିଲ୍ କଣିକା ଥାଏ, ବର୍ଣ୍ଣ କଣିକାଟା ହେଲା, ତ ସେଇଟା କ'ଣ ସବୁଜ ରଙ୍ଗର ଥିବ। ଯଦି ଆମେ ତୈଳ ସଂସ୍ପର୍ଶ ସେ ଆସିଲା ସେଠି ଅଲିଭ ସବୁଜ ହେଇଯିବ। ଯଦି ଆମର କ'ଣ ଥିବ ନା ଅମ୍ଳ ଥିବ ସେ ଅଲିଭ ସବୁଜ, ଏବଂ ଯଦି କ୍ଷାର ଥିବ ତାହେଲେ ଗାଢ଼ ସବୁଜ। ଯଦି ଅମ୍ଳ ସଂସ୍ପର୍ଶରେ ଆସିଲା ତ ଅଲିଭ ସବୁଜ ହେଇଯିବ, ଏବଂ ଯଦି ଆମର କ୍ଷାର ସଂସ୍ପର୍ଶରେ ଆସିଲା ସେ ଗାଢ଼ ସବୁଜ ହେଇଯିବ। ସେଭଳି ଆସିଲା ଆମର ଗାଜର, ଗାଜରଟା କ'ଣ ନା ଆମର ସେ କେରୋଟିନ୍ ବର୍ଣ୍ଣ କଣିକା ଥାଏ, ସେଇଟା ହଳଦିଆ ନାରଙ୍ଗୀ, ହଳଦିଆ ବା ନାରଙ୍ଗୀ ରଙ୍ଗର ସେ ଥାଏ ଗାଜରଟା, ହେଲା। ଯେତେବେଳେ ସେ ତୈଳ ସଂସ୍ପର୍ଶରେ ଆସିଲା, ଦ୍ରବଣଟା ହେଉଛି କ'ଣ ତୈଳ, ତାହେଲେ ତାର ରଙ୍ଗ ଥିବ ଗାଢ଼ ରଙ୍ଗ, କିନ୍ତୁ ତାର ପରିବର୍ତ୍ତନ କିଛି ହେବ ନାହିଁ। ତାର ଆସିଲା ଆମ୍ବ, ପିଲାମାନେ ଆମ୍ବ ତ ସମସ୍ତେ ଦେଖିଥ, ତା ସେଇଠି କ'ଣ ଜାନ୍ଥୋଫିଲ୍, ତାର ବର୍ଣ୍ଣକଣିକାର ନାଁ ହେଉଛି ଜାନ୍ଥୋଫିଲ୍। ପୁରା ମନେ ରଖିଥାଅ ଆମ୍ବର ବର୍ଣ୍ଣକଣିକାର ନାମ କ'ଣ, ତ ସେଇଟା କ'ଣ ଜାନ୍ଥୋଫିଲ୍। ତାର ସେମିତି କିଛି କଲର୍ ପିଲାମାନେ ଏଠାରେ ଦେଇନି, କ'ଣ ପାଇଁ କେଜାଣି। ତ ଆମ୍ବ ତ ଆମେ ସାଧାରଣତଃ ଦୁଇ ପ୍ରକାର ଦେଖୁଛେ, ସବୁଜ କିମ୍ବା ଆମର ଯେଉଁ ହଳଦିଆ ବର୍ଣ୍ଣର, ତ ସେଇଟା କି ସେମିତି କିଛି ଦେଇନି, ତ ଖାଲି ବିଲାତିର ମଧ୍ୟ ଜାଣିଦିଅ ଆମର ଲାଇକୋପିନ୍, ଏ ଦୁଇଟା ଆମର ଜାଣିଦେବା। ତାର ଆସିଲା ଗଠନ ପ୍ରକୃତି ବା ଟେକ୍ସଚର୍ କ'ଣ ରହିଛି ଆମର ଖାଦ୍ୟର, କେମିତି ଚେଞ୍ଜେସ୍ ହେଉଛି। କେତେକ ବ୍ୟକ୍ତି ଖାଦ୍ୟ ଗ୍ରହଣ କରିବା ସମୟରେ ଖାଦ୍ୟର ଆକୃତି ବା ଗଠନ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଥାନ୍ତି, ଟିକେ ସମ୍ବେଦନଶୀଳ ରହନ୍ତି ଖାଦ୍ୟର ଗଠନ ଦେଖି କେମିତି କ'ଣ ରୋଷେଇ ହେଇଛି। ଉତ୍ତାପ ପ୍ରୟୋଗରେ ପୁଷ୍ଟିସାର ଜମାଟ ବାନ୍ଧିଯାଏ। ଯେତେବେଳେ ଆମେ ଉତ୍ତାପ ଦିଏ, ଆମେ ଉତ୍ତାପ ଦେଇଥାଉ ଖାଦ୍ୟକୁ, ସେ କ'ଣ ହେଇଥାଏ ନା ପୁଷ୍ଟିସାରଟା କ'ଣ କରିଥାଏ ନା ଜମାଟ ବାନ୍ଧିଯାଏ। ଅଣ୍ଡାର ଲାଳ ଅଂଶ ଜମାଟ ବାନ୍ଧି କଠିନ ଅବସ୍ଥାରେ ପରିଣତ ହୁଏ। ଦୁଗ୍ଧ ଗରମ କଲେ ଥଣ୍ଡା ପରେ ସେ ଗୋଟେ ସର ବସିଯାଏ। ଏହା ମଧ୍ୟ ପୁଷ୍ଟିସାର ଜମାଟ ବାନ୍ଧିବା ଦ୍ୱାରା ହୋଇଥାଏ। ତ ଦେଖ, ଆମେ ଅଣ୍ଡାଟା ଲାଳଟା କ'ଣ ଜମାଟ ବାନ୍ଧି ସେ କେଶରେ ପରିଣତ ହୋଇଯାଇଥାଏ ଏବଂ ଦୁଗ୍ଧଟା ଗରମ କଲେ ସେ ଥଣ୍ଡା ହେବା ପରେ ସେ ଗୋଟେ ସର ବସିଯାଏ। ସର ବସିଯାଏ ତୁମେ ଦେଖିଦିଅ ପିଲାମାନେ। ତ ଗରମ ଦୁଗ୍ଧରେ ସାଇଟ୍ରିକ୍ ଅମ୍ଳ ପକାଇଲେ ଶୀଘ୍ର ଜମାଟ ବାନ୍ଧିଯାଏ ଏବଂ ଖଣ୍ଡ ଖଣ୍ଡ ଛେନାରେ ସେ ପରିଣତ ହୋଇଯାଏ। ଯଦି ଆମେ ଗରମ ଦୁଗ୍ଧରେ ସାଇଟ୍ରିକ୍ ଅମ୍ଳ ପକାଇଦେବା ବା କିଛି ଲେମ୍ବୁ ରସ ମଧ୍ୟ ପକାଇଦେଲେ ସେ କ'ଣ ହେଇଯିବ ନା ସେ ଛେନାରେ ପରିଣତ ହେଇଯିବ। ଅଳ୍ପ ଉତ୍ତାପରେ ଜମାଟ ବାନ୍ଧିବା କାର୍ଯ୍ୟ ସୁବିଧାରେ ହୋଇଥାଏ। ଯଦି ଅଳ୍ପ ଉତ୍ତାପ ଦେବା ସେ ଜଲ୍ଦି ମାନେ କ'ଣ ଜମାଟ ବାନ୍ଧିବାଟା ସୁବିଧାରେ ହୋଇଥାଏ। ଅତ୍ୟଧିକ ଉତ୍ତାପ ପ୍ରୟୋଗ କଲେ ଏହା ଟାଣ ହୋଇଯାଏ। ଯଦି ଆମେ ଅତ୍ୟଧିକ ଉତ୍ତାପ ଦେଇକି ଏଗୁଡ଼ିକୁ କ'ଣ କରିବା ନା ପ୍ରୟୋଗ କାର୍ଯ୍ୟ ଗୁଡ଼ିକ କରିବା, ସେ ଜଲ୍ଦି କ'ଣ ପୁରା ଟାଣ ହେଇଯିବ। ଯଦି ଆମେ କମ୍ ଉତ୍ତାପ ଦେବା କାର୍ଯ୍ୟଟା ଶୀଘ୍ର ହୋଇଯିବ। ମାଂସରେ ଥିବା କୋଲେଜନ୍ ଓ ଇଲାଷ୍ଟିନ୍ ରନ୍ଧନ ଦ୍ୱାରା କଠିନ ହୋଇଯାଏ। ଯେଉଁ ମାଂସରେ ଯେଉଁ କୋଲେଜନ୍ ଆଉ ଇଲାଷ୍ଟିନ୍ ରହିଥାଏ, ସେ ରନ୍ଧନ ଦ୍ୱାରା ସେଟା କ'ଣ ଯାଏ, କଠିନ ହୋଇଯାଇଥାଏ। ଏହାକୁ ନରମ କରିବା ପାଇଁ ମାଂସକୁ ଆର୍ଦ୍ର ଉତ୍ତାପରେ ରନ୍ଧନ କରିବା, ବେଶୀ ମଧ୍ୟ ଉତ୍ତାପ ଦେବା ଦରକାର ନାହିଁ, ଟିକେ ଆର୍ଦ୍ର ଉତ୍ତାପରେ ଦେବା। ଶସ୍ୟ ବୀଜ, ଫଳ ଓ ପରିବା ଗୁଡ଼ିକର ଗଠନ ପ୍ରକୃତି ଏଥିରେ ଥିବା ସେଲୁଲୋଜ୍ ଉପରେ କ'ଣ ନିର୍ଭର କରିଥାଏ। କାହା ଉପରେ ନା ସେଲୁଲୋଜ୍ ଉପରେ। ଶସ୍ୟ ବୀଜ ବା ଫଳ ବା ଯେଉଁ ପରିବା ଗୁଡ଼ିକ ରହିଲା, ସେମାନଙ୍କର ଗଠନ ପ୍ରକୃତିଟା କାହା ଉପରେ ନିର୍ଭର କରିଥାଏ ନା ସେଲୁଲୋଜ୍ ଉପରେ। ରନ୍ଧନ ଫଳରେ ସେଲୁଲୋଜ୍ଟା କ'ଣ ଯାଏ ନା ନରମ ହୋଇଯାଇଥାଏ। ଯେତେବେଳେ ଆମେ ରାନ୍ଧୁଛେ, ସେଲୁଲୋଜ୍ଟା କ'ଣ ଯାଉଛି ନା ନରମ ହୋଇଯାଇଥାଏ। ତେଣୁ ଖାଦ୍ୟର ଆକାରରେ ପରିବର୍ତ୍ତନ ହୋଇଥାଏ। ସେଲୁଲୋଜ୍ ଯଦି ଆମର ନରମ ହେଲା, ତାହେଲେ ଖାଦ୍ୟର ପରିବର୍ତ୍ତନ ସିଓର ହିଁ ଆସିବ। ପିଲାମାନେ, ଏଇଟା ବୁଝିପାରୁଛ ତ କଥାଟା? ଯେତେବେଳେ ତୁମେ ଭାବ ତୁମେ ଏବେ ରୋଷେଇ କରୁଛ, ତ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି? ଷ୍ଟାର୍ଚ ଖାଦ୍ୟ ଆର୍ଦ୍ର ଉତ୍ତାପରେ ରନ୍ଧନ କଲେ ଏହା ଜଳୀୟ ଅଂଶକୁ ଶୋଷଣ କରି ଫୁଲିଯାଏ ଏବଂ ସେ ଗୋଟେ ପେଷ୍ଟ ଆକାର ଧାରଣ କରେ। ତ ଚିନିଟା ଶୁଷ୍କ ଉତ୍ତାପରେ ରନ୍ଧନ କଲେ ଏହା ତରଳିଯାଏ, କ'ଣ ହେଇଥାଏ ନା ସେ ଗୋଟେ ମାଟିଆ ବର୍ଣ୍ଣ ଧାରଣ କରେ। ତ ଥରେ ଥରେ ଟ୍ରାଏ କରିଥିବ ପିଲାମାନେ, ହେଲା, ରୋଷେଇ କଲେ ସେ ଟ୍ରାଏ କରି ଦେଖୁଥିବ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି। ଏହାକୁ କାରାମେଲ୍ ବୋଲି କହିବା। ତ ଯେଉଁ ଚିନିଟା ଯଦି ଆମେ ଶୁଷ୍କ ଉତ୍ତାପରେ ଯଦି କ'ଣ କରିବା ନା ଆମେ ତାକୁ ରନ୍ଧନ କରିବା, ଏହା ତରଳି ଯିବ, ଗୋଟେ ମାଟିଆ ବର୍ଣ୍ଣ ଧାରଣ କରିବ। ଏହାକୁ ଆମେ କହିବା କାରାମେଲ୍। ରନ୍ଧନ ସମୟରେ ଖାଦ୍ୟରେ ତେଲ କିମ୍ବା ଘିଅର ବ୍ୟବହାର କଲେ ଖାଦ୍ୟର ଗଠନ ପ୍ରକୃତିକୁ ସେ ନରମ କରିଦିଏ। ଯଦି ଆମେ ରନ୍ଧନ ସମୟରେ ଯଦି ତେଲ କିମ୍ବା ଘିଅର ବ୍ୟବହାର କଲେ, ସେ ଖାଦ୍ୟର ଗଠନଟା କ'ଣ କରିଦେବ ନା ନରମ କରିଦିଏ। ତାର ଆସିଲେ ତାର ସୁଗନ୍ଧ। ରନ୍ଧନ ଖାଦ୍ୟର ରଙ୍ଗ ଏବଂ ଗଠନ ପ୍ରକୃତିର ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଖାଦ୍ୟର ସୁଗନ୍ଧ ମଧ୍ୟ ସୃଷ୍ଟି ବୃଦ୍ଧି କରିଥାଏ। ତ କ'ଣ କଥା ନା ପିଲାମାନେ, ରନ୍ଧନଟା ଖାଦ୍ୟର ରଙ୍ଗ ଏବଂ ଗଠନ ପ୍ରକୃତିର ପରିବର୍ତ୍ତନ କରିବା ସଙ୍ଗେ ଖାଦ୍ୟର ସୁଗନ୍ଧ ମଧ୍ୟ ସୃଷ୍ଟି କରିଥାଏ। ରନ୍ଧନଟା ହେଲା ଖାଦ୍ୟ ରଙ୍ଗ ଏବଂ ଗଠନଟାକୁ ସିନା ପରିବର୍ତ୍ତନ କରୁଛି, ତା ସହିତ ତାର କ'ଣ ବାସ୍ନାଟାକୁ ମଧ୍ୟ କ'ଣ କରୁଛି, ବୃଦ୍ଧି କରିଥାଏ। ଖାଦ୍ୟର ସୁଗନ୍ଧ ଲାଳର କ୍ଷରଣରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। ଯଦି ଖାଦ୍ୟଟା ଟିକେ ବାସ୍ନା ହେଉଛି, ଆମେ କ'ଣ ଆମର ଜିଭରୁ ଲାଳ ବାହାରି ପଡ଼ିବ। ଲାଳ ବାହାରିବା ଦ୍ୱାରା ଖାଦ୍ୟଟା ଜଲ୍ଦି ହଜମ ହୋଇଯିବ। ରନ୍ଧନ ଉପଯୁକ୍ତ ଭାବରେ ନହେଲେ ଖାଦ୍ୟର ପ୍ରାକୃତିକ ସୁଗନ୍ଧ ମଧ୍ୟ ନଷ୍ଟ ହୋଇଯିବ। ଯଦି ଠିକ୍ ଭାବରେ ରୋଷେଇ ନ କରେ ମଧ୍ୟ କ'ଣ ତାର ସୁଗନ୍ଧ ମଧ୍ୟ ନଷ୍ଟ ହୋଇଯିବ। ପନିପରିବା ଓ ଫଳର ମୁଖ୍ୟ ସୁଗନ୍ଧ ଦ୍ରବ୍ୟ ହେଲା ଚିନି, ଧାତବ ଲବଣ, ଜୈବିକ ଅମ୍ଳ ଏବଂ ଲୁଣ। ଯଦି ଲୁଣ ଠିକ୍ ଅଛି ତ ବାସ୍ନା ସିଓର ଆସିବ। ଖାଦ୍ୟ ରନ୍ଧନ ସମୟରେ ଲୁଣ, ଚିନି, ଅମ୍ଳ, ତେଲ ଓ ମସଲାର ସମ୍ମିଶ୍ରଣ ଖାଦ୍ୟର ସୁଗନ୍ଧ। ଯଦି ଆମେ ଠିକ୍ଠାକ୍ ସବୁ ଦେଇଥିବା, ତାହେଲେ ବହୁତ ବାସ୍ନା ହେବ କ'ଣ ଖାଦ୍ୟଟି। ଖାଦ୍ୟର ସୁଗନ୍ଧ ଏବଂ ସ୍ୱାଦ ନିମିତ୍ତ ଲୁଣର ଆବଶ୍ୟକତା ସର୍ବାଧିକ। ଖାଦ୍ୟର ସୁଗନ୍ଧ ପାଇଁ ବା ସ୍ୱାଦ ପାଇଁ ଲୁଣର ଆବଶ୍ୟକତା ବହୁତ ଗୁଡ଼ିଏ ରହିଛି। ଲେମ୍ବୁ ରସ, ଭିନେଗାର, ତେନ୍ତୁଳି ମଣ୍ଡ ଇତ୍ୟାଦି ସବୁ ଜୈବିକ ଅମ୍ଳ ଖାଦ୍ୟର ସୁଗନ୍ଧ ବୃଦ୍ଧି କରିଥାନ୍ତି। ଏଗୁଡ଼ିକ ସବୁ କ'ଣ, ତେନ୍ତୁଳି ମଣ୍ଡ ଦେବା କିମ୍ବା ଲେମ୍ବୁ ରସ ଦେବା, ଏଗୁଡ଼ିକ ଦ୍ୱାରା କ'ଣ ଖାଦ୍ୟର ଟିକେ ବାସ୍ନା ଆସିଥାଏ, ଖାଦ୍ୟଟା କ'ଣ ବାସ୍ନା କରିଥାଏ। ଏହା ବ୍ୟତୀତ ବିଲାତି ବାଇଗଣ ରସ, ଆମ୍ବ ରସର ବ୍ୟବହାର ଦ୍ୱାରା ଖାଦ୍ୟର ଅମ୍ଳତ୍ୱ ବୃଦ୍ଧି କରିଥାଏ। ଏ ଅମ୍ଳ ଗୁଡ଼ିକ ମଧ୍ୟ ଆଚାର ପ୍ରସ୍ତୁତିରେ, ଆମର ଯେଉଁ ଆଚାର ଯେତେବେଳେ ଆମେ ତିଆରି କରୁଛେ, ତାକୁ ସଂରକ୍ଷଣ ଭାବରେ ମଧ୍ୟ ତାକୁ ବ୍ୟବହାର କରିଥାଉ। ତାପରେ ଦେଖ ପିଲାମାନେ, କଞ୍ଚା ମାଛ ଏବଂ ମାଂସର ଦୁର୍ଗନ୍ଧ ରନ୍ଧନ ଦ୍ୱାରା ନଷ୍ଟ ହୋଇଥାଏ। ଯେଉଁ ଦୁର୍ଗନ୍ଧଟା ଆମେ ଯେତେବେଳେ ରନ୍ଧନ କରୁଛେ, ସେଇଟା ନଷ୍ଟ ହୋଇଯାଏ, ଏତେ ଦୁର୍ଗନ୍ଧ ଆସିନଥାଏ। ଚିକେନ୍ ଯେମିତି ବାସ୍ନା କରିଥାଏ ବା ମାଛଟା ଯେତେବେଳେ ବାସ୍ନା କରିଥାଏ, ତ ବା ସରି, ବାସ୍ନା ତ କରିନଥାଏ, ସେ ଦୁର୍ଗନ୍ଧ କରିଥାଏ। ଯେତେବେଳେ ଆମେ ତାକୁ ରୋଷେଇ କରୁଛେ, ସେଠି ଚିକେନ୍ ବାସ୍ନା ଆସେ, ଆମକୁ ମାଛ ବାସ୍ନା ଆସେ। ତ ତାପରେ ଆମେ କ'ଣ ଖାଦ୍ୟ ଖାଇବା ପାଇଁ କହିଥାଉ। ମସଲାର ବ୍ୟବହାର ଏହାର ସୁଗନ୍ଧ ବୃଦ୍ଧି କରିଥାଏ। ଯଦି ଆମେ ମସଲା ଠିକ୍ ଭାବରେ ଦେବା, ତ ଆମକୁ କିଛି ସେଇ ଦୁର୍ଗନ୍ଧ ଆସିବ ନାହିଁ, ବହୁତ ବଢ଼ିଆ ବାସ୍ନା ଆସିବ। ଖାଦ୍ୟ ରନ୍ଧନ ସମୟରେ ତେଲ କିମ୍ବା ଘିଅର ବ୍ୟବହାର ସମସ୍ତ ଖାଦ୍ୟର ସୁଗନ୍ଧ ସେ। ଯଦି ଆମେ ଠିକ୍ ଭାବରେ ଟିକେ ଅଧିକ ଟିକେ ତେଲ ଦେବା କିମ୍ବା ଅଧିକ ଟିକେ ଘିଅ ପକାଇବା ଦ୍ୱାରା ବା ଠିକ୍ ଭାବରେ ଏଗୁଡ଼ିକ କାର୍ଯ୍ୟ କରିବା ଦ୍ୱାରା ଆମର କ'ଣ ଖାଦ୍ୟଟା ପୁରା ବହୁତ କ'ଣ ତାର ଖାଦ୍ୟର ସୁଗନ୍ଧଟାକୁ ବହୁତ ଆଗକୁ ଆଣିଦିଏ। ଉଦାହରଣ ସ୍ୱରୂପ, ସିଝା ତରକାରୀ ଅପେକ୍ଷା ସାମାନ୍ୟ ତେଲ ଓ ମସଲା ଛୁଙ୍କ ଦେଇଥିବା ତରକାରୀ ସୁଗନ୍ଧଯୁକ୍ତ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। କଥାରେ ଅଛି, ଆଘ୍ରାଣେ ଅର୍ଦ୍ଧଭୋଜନ। ଯଦି ଆମେ ବାସ୍ନାଟୁ ଶୁଙ୍ଘିଦେଲେ, ଆମେ ଅଧା ଖାଦ୍ୟ ଖାଇଦେଲେ। ତେଣୁ ଖାଦ୍ୟର ସୁଗନ୍ଧ ହିଁ କ୍ଷୁଧାବର୍ଦ୍ଧକ ରୂପେ ପରିଚିତ। ଯଦି ଖାଦ୍ୟଟା ଟିକେ ପିଲାମାନେ ଭଲ ଲାଗିବନି ବା ବାସ୍ନା ଆସିବନି, ତାର ଗଠନ ବି ଭଲ ଲାଗିବନି, ଲୋକମାନେ ଭୋକ ଥିଲେ ମଧ୍ୟ ଖାଇବେନି, ଖାଇବା ତାଙ୍କୁ ଭଲ ଲାଗିବନି। ଆଉ ଯଦି ଭୋକ ନଥିବ, ଯଦି ବହୁତ ବାସ୍ନା ହେଉଛି, ତ ଲୋକ ଆରାମସେ ଖାଇଦେବେ। ବିଭିନ୍ନ ରନ୍ଧନ ପ୍ରଣାଳୀରେ ପ୍ରୟୋଗରେ ଖାଦ୍ୟର ସୁଗନ୍ଧ ବୃଦ୍ଧି କରାଯାଇ ରୁଚିକର କରାଯାଇପାରେ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଣ୍ଡ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଖାଦ୍ୟ ପୌଷ୍ଟିକ ମୂଲ୍ୟର ବୃଦ୍ଧିର ଉପାୟ। ତ ରହୁଛି, ଜୟ ଜଗନ୍ନାଥ।